ଗାଁ ଗାଁରେ ପହଞ୍ଚିବ ମୌଳିକ ସୁବିଧା। ଗମନାଗମନ, ପିଇବା ପାଣି, ଶିକ୍ଷା, ସ୍ବାସ୍ଥ୍ୟ ଆଦି ପାଇଁ ସରକାରଙ୍କର କେତେ କଣ ଯୋଜନା। ହେଲେ ନୟାଗଡ଼ ନୂଆଗାଁ ଆଙ୍ଗିସିଙ୍ଗି ଏବଂ କୋଶଳାଙ୍ଗ ଗାଁକୁ ଗଲେ ଜଣାପଡିଯାଏ ଯୋଜନା କେତେ କାର୍ଯ୍ୟକାରୀ ହେଉଛି।
ନାହିଁ ନାହିଁର ଗାଁ ପାଲଟିଛି ନୟାଗଡ଼ ନୂଆଗାଁର ଆଙ୍ଗିସିଙ୍ଗି ଏବଂ କୋଶଲାଙ୍ଗ। ରାସ୍ତା ସାରା ଖାଲଖମା ଆଉ କାଦୁଅ ପଚପଚ। ଟିକିଏ ଅନ୍ୟମନସ୍କ ହେଲେ ପଡ଼ିବା ନିଶ୍ଚିତ। ବାଟରେ ପଡେ ବାଘୁଆ ନଈ। ବର୍ଷା ଦିନେ ପାଣିଆସିଲେ ଯାତାୟତ ବନ୍ଦ। ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ପ୍ରଖର ସୁଅରେ ନଦୀ ପାର ହୋଇ ସ୍କୁଲ ଯାଆନ୍ତି। ବେଶୀ ପାଣି ଆସିଲେ ସ୍କୁଲ ଯିବା ବନ୍ଦ। ଗାଁରେ କୌଣସି ରୋଗୀ ଯଦି ଗୁରୁତର ହୋଇପଡ଼ନ୍ତି ତାହେଲେ ମୃତ୍ୟୁ ନିଶ୍ଚିତ। ଦୁଇଟି ଯାକ ଗାଁରେ ଗୋଟିଏ ଲେଖାଏଁ ନଳକୂଅ ଅଛି, ହେଲେ ସେ ସବୁ ଅଚଳ। ୮ ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଲାଇନ୍ ନାହିଁ। ପୁରୁଷ ଲୋକେ ବାହାରକୁ ଯାଇଥାନ୍ତି କାମ ପାଇଁ, ଆଉ ଜଙ୍ଗଲରେ ପତ୍ର ଗୋଟାଇ ଖଲିପତ୍ର ସିଲେଇ କରି ପରିବାର ଚଳାନ୍ତି ମହିଳା।
ମୂଲ ଲାଗିଲା ପିଲାପିଲି ପାଠ ପଢେଇ ପାରୁନୁ, ହାଡ଼େ ଜଙ୍ଗଲକୁ ଛାଡୁଛୁ, ହାଡ଼େ ବାହାର କାମ କରି କାହାର ବାଲି ସିମେଣ୍ଟ କରିକି ଆଣୁଛୁ। ହେଟା ତାଟିକବାଟ ପଡିକିରି ଆଜ୍ଞା ରହୁଛୁ, ପିଲାପିଲି ପଢି ପାରୁନାହାନ୍ତି, କୋଉଠୁ ବହୁତ ହୀନ ଅବସ୍ଥାରେ ରହିଛୁ।
ମୁଁ ଯାଇଥିଲୁ ନୂଆଗାଁ ଯାଇଥିଲୁ, ସେ ଅଫିସରେ କହିଲୁ, ସେ ଆମର ୮ ମାସ ହେଲା ଆମର ଲାଇନ୍ ନାହିଁ। ଆଉ ସାର୍, ମାସକୁ ମାସ ଆମେ ପ୍ରତି ମାସରେ ପଇସା ଦଉଛୁ, କୋଉ ମାସରେ ଆମେ ଖିଲାପ କରୁନୁ।
ସମସ୍ୟା ଏଇ ମରୁଡ଼ି ତ ପାଣି ଯୋଗୁରୁ ଆଜ୍ଞା ମରୁଡ଼ି ଅବସ୍ଥା, ରାସ୍ତାଘାଟ ଯିବା ପାଇଁ ବି ଆମେ ବହୁତ ହଇରାଣ ହେଉଛୁ।
ନିର୍ବ।ଚନ ସମୟରେ ରାଜନେତାଙ୍କର ଗାଁକୁ ଲାଇନ୍ ଲାଗେ, ହେଲେ ଭୋଟ ପରେ କେହି ଧରାଛୁଆଁ ଦିଅନ୍ତିନି। ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ପାଲଟିଛି, ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ଉପାଧ୍ୟକ୍ଷ।
ପ୍ରାୟ ୨୦ ଜଣ ଅନ୍ୟ ଗାଁକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଯେହେତୁ ରାସ୍ତା ନାହିଁ, ସେ ବହୁତ ପିଲାମାନେ ବହୁତ ହଇରାଣ ହୋଇ ଆସୁଛନ୍ତି ଏବଂ ବାଟରେ ମଧ୍ୟ ଗୋଟେ ଆମର ନଦୀ ବି ପଡ଼ୁଛି, ସେ ନଦୀ ପାର ହୋଇ ମଧ୍ୟ ଆସୁଛନ୍ତି। ଆମର ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି ଦୃଷ୍ଟି ଆକର୍ଷଣ କରିବି, ସେମାନେ କେମିତି ସବୁ ସୁବିଧା ପାଇପାରିବେ।
ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ୧୩ କିଲୋମିଟର ଦୂରରେ ଥିବା ଏହି ଗାଁର ସମସ୍ୟା ସବୁ କହିଦେଉଛି ଆମ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୭।